ନମସ୍କାର, ଆମର ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାଠକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମାଛର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ସେ ସୁନ୍ଦର ରେସିପିଟିର ନାଁ ହେଉଛି ସବୁଜ ମାଛ, ଯାହାକି ବହୁତ ଅଳ୍ପ ତେଲ ମସଲାରେ ରୋଷେଇ ହେବ। ଆସନ୍ତୁ ଏବେ ତାହେଲେ ଜାଣିଯିବା ସେଇ ସବୁଜ ମାଛରେ ବ୍ୟବହୃତ ହେଉଥିବା ସାମଗ୍ରୀ ଗୁଡ଼ିକ।
ଏହି ବାଟିରେ ମୁଁ 250 ଗ୍ରାମର ମାଛ ନେଇଛି, ଯାହାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, କାରଣ ଏଇ ରେସିପିରେ ଛୋଟ ଛୋଟ ପିସ୍ ଭଲ ଲାଗେ। ଆପଣ ଚାହିଁଲେ ବଡ଼ ବଡ଼ ପିସ୍ ବି କରିପାରିବେ, ଆପଣଙ୍କ ଇଚ୍ଛା। ଏଇ ବାଟିରେ ମୁଁ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଧନିଆ ପତ୍ର ନେଇଛି, ଗୋଟେ ବାଟି ନେଇଛି। ଫାଳେ ଲେମ୍ବୁ ନେଇଛି, ଗୋଟେ ସ୍ପୁନ୍ ଜିରା ନେଇଛି, 3ଟି କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକା ଲଙ୍କା ପକାଇ ପାରିବେ ପକାଇ ପାରିବେ। ଏଥିରେ କିଛି କଟା ପିଆଜ ନେଇଛି, କିଛି ରସୁଣ ନେଇଛି। ଚାଲନ୍ତୁ ମସଲା ଗୁଡ଼ିକ ବନେଇ ଦେଇଛି ମୁଁ, ଦେଖିବା। ଏଇ ବାଟିରେ ଅଛି ଧନିଆ ପତ୍ର, ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟ। ଏଇଟା ରସୁଣ ଆଉ ପିଆଜର ପେଷ୍ଟ। ଏଇଟା ଲେମ୍ବୁ ରସ, ଫାଳେ ଲେମ୍ବୁକୁ ଚିପୁଡ଼ିକି ରସ ରଖିଛି। ଏଇଟା ଲୁଣ ଆଉ ହଳଦୀ ଗୋଳେଇକି ମାଛ ରଖିଛି। ଗ୍ୟାସ୍ରେ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ଗରମ ହେଇ ଆସିଲାଣି। ଏଥିରେ ମଷ୍ଟାର୍ଡ଼ ତେଲ ୟୁଜ୍ କରୁଛି ମୁଁ। ତେଲ ଗରମ ହେଇଗଲାଣି। ପ୍ୟାନ୍ରେ ମାଛ ଗୁଡ଼ିକୁ ପକାଇ ଏବେ ଭାଜିଦେବା। ମାଛ ଗୁଡ଼ିକ ଅତି ଛୋଟ ଛୋଟ ହେଇଥିବାରୁ ବହୁତ ଶୀଘ୍ର ମାଛ ଭଜା ହେଇଯିବ। ତା ଦୁଇ ସାଇଡ଼୍ ଏପଟ ସେପଟ କରି ଟିକେ ଲାଲ ହେଲା ଭଳି ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ରଖିଛି। ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏହାର ଦୁଇ ସାଇଡ଼୍ ଯାକ ଭଲ ଭାବରେ ଲାଲ ହେଇଯାଇଛି, ଦେଖନ୍ତୁ। ପ୍ୟାନ୍ରେ ଆଉ କିଛି ତେଲ ବଳି ପଡ଼ିଛି। ମୁଁ ଏଥିରେ ଆଉ ଅଳ୍ପ ଟିକିଏ ତେଲ ଦେବି, କାରଣ ଏଇ ରେସିପିରେ ବେଶୀ ତେଲ ବି ୟୁଜ୍ ହୁଏ ନାହିଁ। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ପିଆଜ ଆଉ ରସୁଣର ପେଷ୍ଟ ପକାଇଦେବି। ତେଲରେ କିଛି ଟାଇମ୍ ୟାକୁ ଭାଜିଦେବି। 1-2 ମିନିଟ୍ ଭଜା ହେବ। ରସୁଣ ପିଆଜ ବହୁତ ଶୀଘ୍ର ହେଇଯାଏ। ଏବେ ହେଇ ଆସିଲାଣି ରସୁଣ ପିଆଜର। ଏଥିରେ ମୁଁ ଦେଇଦେବି ବାଟିକି ରଖିଥିବା ଧନିଆ ପତ୍ର, ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ମିକ୍ସ କରିଦେବା ଭଲ ଭାବରେ। ଯେହେତୁ ଏଇ ରେସିପିର ନାଁ ସବୁଜ ମାଛ, ସେଥିପାଇଁ ଏଥିରେ ମୁଁ ହଳଦୀ ଆଉ ୟୁଜ୍ କରିବି ନାହିଁ। ମାଛରେ ଅଲରେଡ଼ି ମୁଁ ଭାଜିବା ପୂର୍ବରୁ ହଳଦୀ ଗୋଳେଇଥିଲି। ତାପରେ ମାଛ ପକାଇଦେଲି ଏଥିରେ ମୁଁ। ତାପରେ ଲେମ୍ବୁ ରସ ପକାଇଦେବା। ଲେମ୍ବୁର ରସ ଯେଉଁ ଚିପୁଡ଼ିକି ରଖିଥିଲି ଫାଳେ ଲେମ୍ବୁ, ତାକୁ ପକାଇଦେଲି। ଲେମ୍ବୁ ରସ ପକାଇଲେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ସ୍ଲୋ କରିଦେଇଛି। ତାପରେ ଏଇ ମାଛ ଗୁଡ଼ିକୁ ମୁଁ ଏଇ ମସଲାରେ 1-2 ମିନିଟ୍ ଟିକେ ନଟପଟ କରିଦେବି। ବହୁତ ଟେଷ୍ଟି ଆଉ ବହୁତ ୟମି ଲାଗେ ଏଇ ରୋଷେଇଟି।
ଆପଣମାନେ ନିଜେ ଘରେ ଟେଷ୍ଟ କରନ୍ତୁ, ଏ ରେସିପିଟି ତିଆରି କରନ୍ତୁ ଆଉ ଟେଷ୍ଟ କରନ୍ତୁ। ମୋର ଆଶା ଯେ ଏଇ ରେସିପିଟି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ପିଲାମାନଙ୍କ ଠାରୁ ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ହେଇ ଆସିଲାଣି ଆମର ସବୁଜ ମାଛ, ପ୍ରସ୍ତୁତି ସରି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ପୁରା ସବୁଜ କଲର୍ ବି ଆସିଯାଉଛି। ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି ଏହାର। କଞ୍ଚା ଲଙ୍କାର ସ୍ମେଲ୍, ଧନିଆ ପତ୍ରର ସ୍ମେଲ୍, ଆଉ ତା ଦେହରେ ଲେମ୍ବୁ ପଡ଼ିଛି, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ୟାକୁ ଥରେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବେ ଗୋଟେ ବାଟିରେ କାଢ଼ିଦେବା ୟାକୁ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ସବୁଜ ମାଛ। ଧନ୍ୟବାଦ।